ମୁଁ ଦେବବ୍ରତ ରାଉତ, ସମ୍ପାଦକ, ଯାଜପୁର ଜିଲ୍ଲା ସର୍ବୋଦୟ ମଣ୍ଡଳ।
ଯୋଉ ଆଜି ସର୍ବୋଦୟ ଯୋଉ ଜାରକା ତ୍ରିନାଥ ମନ୍ଦିର ଯୋଉ କାର୍ଯ୍ୟକ୍ରମ ହଉଛି, କଣ ମେସେଜ ଦେବେ? ଯୋଉ ଅହିଂସା ନୀତି ଯୋଉ ଗାନ୍ଧୀ କରିଥିଲେ, ବର୍ତ୍ତମାନ ହିଂସାର ଆଶ୍ରୟ ବେଶୀ ରାଜନୈତିକ ଦଳ ନଉଛନ୍ତି, ତାପରେ କହିବେ କଣ ସମାଜକୁ କହିବେ ଟିକେ?
ଦେଖନ୍ତୁ, ବର୍ତ୍ତମାନ ସମାଜରେ ଗାନ୍ଧୀବାଦର ଆବଶ୍ୟକତା ଅଛି। ଗାନ୍ଧୀ, ବିନୋବା, ଜୟପ୍ରକାଶ, ମଧୁବାବୁ, ଗୋପବନ୍ଧୁ ତାଙ୍କର ବିଚାର ଆଜି ସାମ୍ପ୍ରତିକ ସମୟରେ ନିହାତି ଆବଶ୍ୟକ। ଆମର ଦେଶର ପ୍ରଧାନମନ୍ତ୍ରୀ ମହୋଦୟ ଯାଇଥିଲେ ୟୁକ୍ରେନ, ସେଠି କ'ଣ କହିଲେ ନା, ମୁଁ ଆସିଛି ଗାନ୍ଧୀର ଦେଶରୁ ଆସିଛି, ମୁଁ ବୁଦ୍ଧର ଦେଶରୁ ଆସିଛି। ବୁଦ୍ଧ ଗାନ୍ଧୀର ଦେଶ ହେଉଛି ଶାନ୍ତିର ଦେଶ। ତ ଶାନ୍ତିର ଦେଶରେ ହିଂସାର ସ୍ଥାନ ନାହିଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଭିନ୍ନ ରାଜନୈତିକ ଦଳ ରହିବେ, ତାଙ୍କ ଭିତରେ ତୁମ୍ଭି ତୋଫାନ ହେବ, ଗଣତାନ୍ତ୍ରିକ ଭାବରେ ଆରୋପ ପ୍ରତ୍ୟାରୋପ ହେବ, କିନ୍ତୁ ହିଂସା ନ ହେବା ଦରକାର। ଅହିଂସା ହେଉଛି ଆମର ପରମ ଧର୍ମ। ଅହିଂସାକୁ ନେଇ ଏ ଭାରତବର୍ଷ ଗଢ଼ି ଉଠିଛି। 1947 ମସିହାରେ ଅହିଂସାକୁ ନେଇ ଦେଶ ସ୍ୱାଧୀନତା ପାଇଲା। ସେ ଅହିଂସାକୁ ନେଇ 78 ବର୍ଷ ଧରି ଆମେ ପ୍ରୟୋଗ କରୁଛନ୍ତି। ସେ ପ୍ରୟୋଗରେ କେତେ ସଫଳ ହୋଇଛନ୍ତି, କେତେ ବିଫଳ ହୋଇଛନ୍ତି, ଆଜିର ମଧ୍ୟ ଆମେ ତାର ପ୍ରୟୋଗ ଚାଲିଛି। ଏବଂ ଆଜି ଯେଉଁ ତ୍ରିନାଥ ମନ୍ଦିରରେ ବୈଠକ ହେଉଛି, ଏ ସର୍ବୋଦୟ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି SC, ST, OBC, ଗରିବ, ପଛୁଆ ବର୍ଗ, ଦଳିତ, ଅବହେଳିତ, ନିଷ୍ପେଷିତ, ସାଧାରଣ ବର୍ଗ, ସବୁ ବର୍ଗର ଲୋକଙ୍କର ସର୍ବୋଦୟ ହେଉ, ଉଦୟ ହେଉ। ତାଙ୍କର ଉଦୟ ହେଲେ ତାହେଲେ ଦେଶର ବିକାଶ ହେବ। ଛାତ୍ରଛାତ୍ରୀଙ୍କର ବିକାଶ ହେଲେ ଦେଶର ବିକାଶ ହେବ, ଚାଷୀର ବିକାଶ ହେଲେ ଦେଶର ବିକାଶ ହେବ, ଅବହେଳିତ ଲୋକର ବିକାଶ ହେଲେ ଦେଶର ବିକାଶ ହେବ। କିଛି ମୁଷ୍ଟିମେୟ ଲୋକଙ୍କର ବିକାଶ ହେଲେ ଦେଶର ବିକାଶ ନୁହେଁ। ସେଇଥିପାଇଁ ଏ ସର୍ବୋଦୟ ସମ୍ମିଳନୀ।
ମାନେ ମାନସ ପଟ୍ଟନାୟକ, ରାଷ୍ଟ୍ରୀୟ ଯୁବା ସଂଗଠନ।
ଯୋଉ ଆଜି ଯୋଉ ଗାନ୍ଧୀଙ୍କର ଯୋଉ ପ୍ରୋଗ୍ରାମ ହଉଥିଲା, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇ ଯୋଉ ଯାଜପୁର ଜିଲ୍ଲା ସର୍ବୋଦୟ ମଣ୍ଡଳରେ ସମ୍ମିଳନୀ ହେଉଥିଲା, ସର୍ବୋଦୟ ଗୋଟେ ବିଚାର, ଯୋଉ ବିଚାରକୁ ଗାନ୍ଧୀ ସମଗ୍ର ବିଶ୍ୱରେ ପରିଚିତ କରାଇଥିଲେ, ଯାହା ଫଳରେ ଭାରତ ସ୍ୱାଧୀନତା ହେଲା। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଲୋକନାୟକ ଜୟପ୍ରକାଶ ନାରାୟଣଠୁ ଆରମ୍ଭ କରିକି ସନ୍ଥ ବିନୋବା ଭାବେ ସେ ବିଚାରକୁ ଆଗକୁ ନେଲେ। କିନ୍ତୁ ସେମାନଙ୍କ ଗଲା ପରେ ବର୍ତ୍ତମାନ ଯୋଉ ଦାୟିତ୍ୱ ଆମମାନଙ୍କ ପାଖରେ ପହଞ୍ଚି, ସେ ଦାୟିତ୍ୱକୁ ଆମେ ଆଗକୁ ନେବା ପାଇଁ ଆଜି ଏଠାରେ ବାର୍ଷିକ ସମ୍ମିଳନୀ ହେଉଛି। ଆପଣ ଦେଖୁଛନ୍ତି, ଅନେକ ଯୁବପିଢ଼ି ଆସିକି ପହଞ୍ଚଛନ୍ତି, ବିଭିନ୍ନ ଗାନ୍ଧୀବାଦୀ ନେତାମାନେ ଆସିକି ପହଞ୍ଚଛନ୍ତି। ଏବଂ ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହେଁ, କିନ୍ତୁ ଆମେ ଗୋଟେ କଥା କହିବାକୁ ଚାହିଁବୁ ଯେ ଆମେ ରାଜନୀତି କରୁଛୁ ଲୋକନୀତି ମାଧ୍ୟମରେ। ଆମେ ଲୋକନୀତିକୁ ପ୍ରତିଷ୍ଠା କରିବୁ ଏବଂ ଯୋଉ ସାଧାରଣ ମଣିଷ, ଶେଷ ଧାଡ଼ିରେ ଥିବା ମଣିଷର କଥା କହିବା ପାଇଁ ଆଜିର ଏ ସମ୍ମିଳନୀ ହେଉଛି। ଶୁଣନ୍ତୁ, ସେମାନେ ତ ତାଙ୍କ ଭୋଟ ପାଇଁ କରୁଛନ୍ତି ନା। ଆପଣ ପଲିଟିକାଲ ପାର୍ଟି ଯେତେବେଳେ ୟୁଜ୍ କରୁଛନ୍ତି, ପାର୍ଟି ମାନେ ଅଂଶ, ତା ଅର୍ଥ ସେମାନେ ଗୋଟେ ତାଙ୍କ ଅଧିକାର ପାଇବା ପାଇଁ କରୁଛନ୍ତି, ଅର୍ଥାତ୍ ତାଙ୍କ ସ୍ୱାର୍ଥ କୌଣସି ନା କୌଣସି ଜାଗା। ତ ଲୋକଙ୍କୁ ଭାଗ ଭାଗ କରିଦିଅ। ସର୍ବୋଦୟ କହୁଛି ସମସ୍ତଙ୍କୁ ନେଇକି ଚାଲ। That is the big difference between Sarvodaya and political parties. So we want to go forward with the ideology of Sarvodaya.
ଆଉ ଜାତିବାଦୀ ବର୍ତ୍ତମାନ ଯୋଉ ଚାଲିଛି, ସେ ବିଷୟରେ କଣ କହିବେ?
ଭାଇ, ଦେଖନ୍ତୁ।
ତ ଥିଲା ସବୁ ଜାତି ଗୋଟେ, ସେ ବିଷୟରେ?
ସେଥିପାଇଁ ଆପଣ ହୁଅନ୍ତୁ ବା ମୁଁ ହୁଏ, ନିଜକୁ ସଚେତନ କରିବାକୁ ପଡ଼ିବ, ମୋ ଠାରୁ ଆରମ୍ଭ କରିବାକୁ ପଡ଼ିବ। ଏବଂ ଆପଣ ଜାତିବାଦ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଗାନ୍ଧୀଙ୍କ ବିଚାରକୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ କଥା ଗାନ୍ଧୀ ବାରମ୍ବାର ପ୍ରମାଣିତ କରିକି ଯାଇଛନ୍ତି ଏବଂ ସେଇ ପାଇଁ ତ ତାଙ୍କେ ମରଲେ ନା, ତେଣୁ ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ।
ହିନ୍ଦୁ ନୁହଁ, ମୁସଲିମ ନୁହଁ, ମାନବିକତାର କଥା। मंदिर, मस्जिद, गुरुद्वार में बांट दिया भगवान को, धरती बांटी, सागर बांटी, मत बांटो इंसान को। ମୁଁ କହିପାରେ, हिंदू, मुस्लिम, सिख, ईसाई, समझो अपनी शान को। हिंदू, मुस्लिम, सिख, ईसाई, समझो अपनी शान को, मजहब के दीवारों में मत बांटो इंसान। ଶେଷରେ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ କହିପାରେ ଯେ ବନ୍ଧୁ, ମୋ ପାଖରେ ବସିଛନ୍ତି ରାଜ୍ୟ ସର୍ବୋଦୟ ମଣ୍ଡଳର ସଭାପତି ମୀର ପ୍ରତାପ ଦାସ ମହୋଦୟ, ମୋର ଭାଇ, ମୋର ବଡ଼ ଭାଇ, ବନ୍ଧୁ ମୀର ପ୍ରତାପ ଦାସ ମହୋଦୟ। ଭଗବାନ ତାଙ୍କୁ ହିନ୍ଦୁ ଧର୍ମରେ ଜନ୍ମ ଦେଇଛନ୍ତି, ଜନ୍ମ ଏବଂ ମୃତ୍ୟୁ ତାର ଇଚ୍ଛାରେ। ଏବଂ ମୋର ନାଁ ଅଧ୍ୟାପକ ଶେଖ ନାସିର ବକ୍ସ। ମୋତେ ଦୁନିଆର ମାଲିକ ଶ୍ରୀ ଭଗବାନ ଶ୍ରୀ ଆଲ୍ଲାହ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।